ଓଡ଼ିଆ ଆକ୍ଟ୍ରେସ୍ ବା ଅଭିନେତ୍ରୀ ତମସା ଘରକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ବର୍ତ୍ତମାନ ପରିବାର ଉପରେ ଲାଗିଛି ବଡ଼ ଝଟକା। ତେବେ କ'ଣ ରହିଛି ବା କ'ଣ ହେଇଛି ତାଙ୍କ ପରିବାରରେ ବା କାହାର ଦେହାନ୍ତ ହଠାତ୍ ଘଟିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ଅପଡେଟ୍ସ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ, ଆପଣମାନେ ତ ସିରିଏଲ ଅଭିନେତ୍ରୀ ତମସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ପ୍ରଥମେ ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ପାଖାପାଖି 5ରୁ 6 ବର୍ଷ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବା ସିରିଏଲରେ କାମ କରିଥିଲେ। ଏବେ ଯାତ୍ରାରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ତମସା। ତେବେ ଯାତ୍ରାରେ ଅଧିକ ଅଫର ମିଳିବାରୁ ଯାତ୍ରା ଜଗତକୁ ଚାଲି ଯାଇଥିଲେ ସିରିଏଲ ଛାଡ଼ିକିନା। ତେବେ ଯାତ୍ରାରେ ଅଭିନୟ କରୁଥିବା ସମୟ ବେଳେ ବା ସମୟରେ ତାଙ୍କ ପୁଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା ବା ଖରାପ ହୋଇଥିଲା। ଶେଷରେ ତାଙ୍କ କୁନି ପୁଅର ଦେହାନ୍ତ ଘଟିଛି। ଫଳରେ ବର୍ତ୍ତମାନ ତାଙ୍କ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବା ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଦୁଃଖ କାମନା ବା ଦୁଃଖ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀ ପୁରା ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ଯାହା ଗୋଟେ ବଡ଼ ଖବର, ଅଭିନେତ୍ରୀ ତମସା ଘରକୁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ବର୍ତ୍ତମାନ ତାଙ୍କ ପୁଅ ବା କୁନି ପୁଅ ତାଙ୍କ ଗହଣରେ ଆଉ ନାହାନ୍ତି। ତେବେ ଦର୍ଶକ।